ବିଭତ୍ସ ଛାତିଥରା ଲୋମ ଟାଙ୍କୁରା ଘଟଣା। ଚାନ୍ଦବାଲିରେ 10 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ବିଭତ୍ସ ହତ୍ୟା। କୁକୁର ଧରାଇଦେଲା ସୈତାନ ମୁଖ୍ୟ ଅଭିଯୁକ୍ତକୁ। ମୁଖ୍ୟ ଅଭିଯୁକ୍ତ ବବଲୁ ଦାସକୁ ଶ୍ୱଶୁର ଘରୁ ଟେକି ନେଲା ପୋଲିସ। ଅଭିଯୁକ୍ତ ଘରେ ପଶି ଜିନିଷପତ୍ର ଭାଙ୍ଗିଲେ ମହିଳା। ଭଙ୍ଗାଗଲା ଅଭିଯୁକ୍ତର ବେଆଇନ ଦୋକାନ ଘର। ସୈତାନ ବବଲୁ ବିରୋଧରେ କେସ୍ ନ ଲଢ଼ିବାକୁ ଓକିଲ ସଂଘର ନିଷ୍ପତ୍ତି। ମୃତ ନାବାଳିକାଙ୍କ ପରିବାରକୁ 10 ଲକ୍ଷର ସହାୟତା ରାଶି ଘୋଷଣା। ଦୋଷୀକୁ କଠୋର ଦଣ୍ଡ ବିଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।
ମୁଁ ଗୋଟିଏ ମା, ତମେ ଗୋଟିଏ ପୁଅ। ତମର ଯଦି ଝିଅ ପୁଅ ହେଇଥାନ୍ତା, ତମେ କହିଥାନ୍ତ।
ହଁ ଆଜ୍ଞା, ନର ପିଶାଚର ନାରକୀୟ କାଣ୍ଡ। ମାତ୍ର 10 ବର୍ଷର କୁନି ଝିଅକୁ ଝୁଣି ଝୁଣି ଖାଇଗଲା ସୈତାନ। ମଦନିଶାରେ ମତୁଆଲା ହେଇ ଘଟାଇଲା ଛାତି ଥରା ଘଟଣା। ଶେଷରେ ଝୁଣି ଝୁଣି ନରମ ଦେହକୁ ଖାଇଯିବା ପରେ ପ୍ରମାଣ ନଷ୍ଟ ପାଇଁ ରୁକ୍ଷ ହାତରେ ଚିପି ଧରିଲା ବିଚାରୀର ତଣ୍ଟି। ଛଟପଟ ହେଇ ସେଇଠି ମରିଗଲା ବିଚାରୀ କୁନି ଝିଅଟି। ଦର୍ଶକ ବନ୍ଧୁ, ସତରେ କ'ଣ ଭଗବାନ ଭାଗ୍ୟ ଲେଖନ୍ତି? ଯଦି ଭଗବାନ ଭାଗ୍ୟ ଲେଖନ୍ତି, ତେବେ କୁନି ଝିଅର ଭାଗ୍ୟରେ ଦୁଷ୍କର୍ମ ଓ ହତ୍ୟା ଲେଖିବା ବେଳେ ତାଙ୍କ ହାତ କେମିତି ଥରି ଉଠିଲାନି? କେମିତି ହୃଦୟ ତାଙ୍କର ବିଚଳିତ ହେଲାନି? ଦୟା ଟିକେ ଆସିଲାନି ତାଙ୍କ ମନରେ? ଦୁନିଆ କ'ଣ ଜାଣିନଥିବା ସେ କୁନି ଝିଅଟି ପାଇଁ ଗୋଟେ ନର ରାକ୍ଷସ ହାତରେ କେମିତି ମରଣ ଲେଖିଦେଲେ ସିଏ, ସେ ବି ଏମିତି ଦୟନୀୟ ଭାବରେ। କେତେ କାକୁତି ମିନତି ହେଇନଥିବ କୁନି ଝିଅଟି, କେତେ ହାତ ଯୋଡ଼ିନଥିବ ବିଚାରୀ ସେ ସୈତାନ ପାଖରେ ତାକୁ ଛାଡ଼ିଦେବାକୁ। ହେଲେ ଦେହ ଲୋଭୀ ସେ ରାକ୍ଷସ ପାଖରେ ସବୁ ଯେମିତି ମୂଲ୍ୟହୀନ ପାଲଟିଗଲା। ଫୁଙ୍ଗୁଳା ଦେହକୁ ଖିନଭିନ କରି କେତେ ସେ ଝୁଣିଲା। ଆଉ ଶେଷରେ ଯେତେବେଳେ ସବୁ ସରିଗଲା, ଦେହର ଭୋକ ମରିଗଲା, ସେତେବେଳେ ମନକୁ ଆସିଲା ନିଜ ବଞ୍ଚିବା କଥା, ପୋଲିସର ଭୟ, ସଜାର ଭୟ। ଆଉ ସେଥିପାଇଁ ତାର ସେ ବଳୁଆ ହାତରେ ସେ କୁନି ଝିଅଟିର ନରମ ଗଳାକୁ ଦେହର ସବୁ ବଳ ଲଗାଇ ଚିପି ଧରିଲା। ଅବଶ ଦେହରେ ବିଚାରୀର ଜୀବନ ବା କେତେ ଥିଲା? କିଛି ସମୟ ଭିତରେ ଛଟପଟ ହେଉଥିବା ସେ କୁନି ଝିଅଟିର ଦେହରୁ ଜୀବନ ବାହାରିଗଲା, ସବୁ ସରିଗଲା। ହଁ ଆଜ୍ଞା, ବୟସ ମାତ୍ର 10 ବର୍ଷ। ସେ ବିଚାରୀ ଛୁଆଟି କେତେ ବା ଦୁନିଆ ଦେଖିଥିବ, କେତେ ତାର ସେ କୋମଳ ହୃଦୟ ଭାବିନଥିବ ସାମାନ୍ୟ ଚକୋଲେଟଟି ପାଇଁ ଆଜି ତା ସହ ଏମିତି ନାରକୀୟ କାଣ୍ଡଟେ ଘଟିବ ବୋଲି, ଯାହା ପାଇଁ ସେ କଲବଲ ହେଇ ଏ ଦୁନିଆ ଛାଡ଼ିବ ବୋଲି। ଦର୍ଶକ ବନ୍ଧୁ, ଗାଁ ଦାଣ୍ଡରେ ଖେଳୁଥିଲା କୁନି ଝିଅଟି, ଆଉ ଏକା ଥିବାର ସୁଯୋଗ ନେଇ ଚକୋଲେଟଟେ ଦେଖେଇ ଡାକିନେଲା ବବଲୁ। ଦିନର ଆଲୁଅରେ ତାକୁ ଟିକେ ସଙ୍କୋଚ ଲାଗିଲାନି କି ମନରେ ଭୟ ଆସିଲାନି। ପାଟିରେ ହାତ ଦେଇ ଜଙ୍ଗଲକୁ ଟେକି ନେଇଗଲା। ଆଉ ଦିନର ଆଲୁଅରେ କୁନି ଝିଅଟିକୁ ବାରମ୍ବାର ବାରମ୍ବାର ଝୁଣି ଚାଲିଲା। ଆଉ ଶେଷରେ ତଣ୍ଟି ଚିପି ଜୀବନ ନେଇ ପଞ୍ଚାୟତ ଘର ଆଗ ସେ ଝଙ୍କାଳିଆ ବୁଦାରେ ଫିଙ୍ଗି ଦେଇ ଚାଲିଗଲା। ଝିଅର ମୃତଦେହ ମିଳିବା ପରେ ତାତିଲା ପୁରା ଗାଁ। ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଲା ସନ୍ଧାନୀ କୁକୁର, ଆଉ ଶୁଙ୍ଘି ଶୁଙ୍ଘି ପହଞ୍ଚିଗଲା ଅଭିଯୁକ୍ତ ଘରେ। ଘରେ ସିନା ଅଭିଯୁକ୍ତ ନଥିଲା, ହେଲେ ଅଭିଯୁକ୍ତ କିଏ ଜାଣିଗଲେ ସମସ୍ତେ। ବହୁ ଖୋଜାଖୋଜି ପରେ ଶ୍ୱଶୁର ଘରୁ ଅଭିଯୁକ୍ତକୁ ଘୋଷାଡ଼ି ଆଣିଲା ପୋଲିସ। ଆଉ ସେ ନରହନ୍ତା ରାକ୍ଷସ ଏବେ ପୋଲିସ ହେଫାଜତରେ। ଦର୍ଶକ ବନ୍ଧୁ, ଆଜି ଜଳୁଛି ଚାନ୍ଦବାଲି। ଗାଁରେ ନାହିଁ ନଥିବା ଲୋକଙ୍କ ଭିଡ଼, ନାରାବାଜିରେ କମ୍ପୁଛି ଗାଁ। ପୋଲିସଠୁ ପ୍ରଶାସନ ସମସ୍ତେ ଡେରା ପକାଇଛନ୍ତି ସେଠି। ଅଭିଯୁକ୍ତର ଘର ଭାଙ୍ଗି ଦେଇଛନ୍ତି ଗାଁର ଉତ୍ତ୍ୟକ୍ତ ମହିଳାମାନେ। ଦୋକାନ ସହ ଘର ସବୁ ମାଟିରେ ମିଶିଯାଇ ସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 10 ଲକ୍ଷର ସହାୟତା ରାଶି ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ କୁନି ଝିଅର ଶବ ଗାଁକୁ ଫେରିଛି। ଆଖିରେ ଆଖିଏ ଲୁହ ଆଉ ଛାତିରେ ଅସରନ୍ତି କୋହକୁ ଚାପି ଝିଅର ଶେଷ କୃତ୍ୟ ବି ହେଉଛି। ଏବେ ଦୋଷୀକୁ କ'ଣ ଦଣ୍ଡ ମିଳୁଛି ତାକୁ ହିଁ ଅପେକ୍ଷା। ମା ପାଗେଳି ପରି ଭୂଇଁ ଉଣ୍ଡାଳି ଉଣ୍ଡାଳି କାନ୍ଦୁଛି, ଆଉ ବାପା ନୀରବ ନିଶ୍ଚଳ ହେଇ ଗୋଟିଏ ଜାଗାରେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି।
ତେବେ ଏହି ଭିତରେ ଓକିଲ ସଂଘ ଘୋଷଣା କରିଛନ୍ତି, ନର ରାକ୍ଷସ ବବୁଲୁ ବିରୁଦ୍ଧରେ ହୋଇଥିବା ମାମଲା ପାଇଁ କେହି ବି କେସ୍ ଲଢ଼ିବେ ନାହିଁ। ଏବେ ଦେଖିବାକୁ ବାକି ରହିଲା ଆମ ନ୍ୟାୟପାଳିକା କ'ଣ ଦଣ୍ଡ ବିଧାନ କରୁଛନ୍ତି। ଚାନ୍ଦବାଲିରୁ ପ୍ରିୟବ୍ରତଙ୍କ ସହ ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।